Hello my dear students, welcome to my YouTube channel ମୋ ଏଜୁକେସନ୍କୁ। ତ ପିଲାମାନେ, ଆଜିର ଭିଡ଼ିଓଟିରେ ଆମେ 6ଟି ସୁପର ସିଲେକ୍ଟିଭ୍ ଦରଖାସ୍ତକୁ ଡିସ୍କସନ୍ କରିବା ବା ତୁମ ପରୀକ୍ଷାରେ ଏହି 6ଟି ଦରଖାସ୍ତରୁ ହିଁ ଆସିବ। ତେଣୁ ଏହି କୋଶ୍ଚିନ୍ ଗୁଡ଼ିକୁ ଖାତାରେ ନୋଟ୍ କରିଦିଅ କିମ୍ବା ତୁମେ ସ୍କ୍ରିନସଟ୍ ନିଅ। ତ ପିଲାମାନେ, ଆଉ ଗୋଟିଏ କଥା, ଏକ୍ଜାମ୍ ଯେତେ ପାଖେଇ ଆସିବ ସେମିତି ହିଁ ତୁମକୁ ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ତେଣୁ ସମସ୍ତେ ଭିଡ଼ିଓର ଏଣ୍ଡରେ ଯେଉଁ ମୋବାଇଲ୍ ନମ୍ବରଟି ଦିଆଯାଇଛି ତାକୁ ମେସେଜ୍ କର, ହ୍ୱାଟ୍ସଆପ୍ ମେସେଜ୍ କର, ଯାହାଫଳରେ ତୁମେ କଣ୍ଟାକ୍ଟ ରହିପାରିବ ଓ ପରୀକ୍ଷାର ଯେଉଁ ନିକଟବର୍ତ୍ତୀ ସମୟରେ ଯେଉଁ ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଆସୁଛି, ଯାହା ବି ମୁଁ ଯେଉଁଠୁ କଲେକ୍ଟ କରୁଛି କିମ୍ବା ମୋ ଏକ୍ସପିରିଏନ୍ସରୁ ତୁମମାନଙ୍କୁ ଯେଉଁ ପ୍ରୋଭାଇଡ଼ କରିବି, ସେ ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ତୁମେ ଜଲ୍ଦି ପାଇପାରିବ। ଓ ଚ୍ୟାନେଲକୁ ଯେଉଁମାନେ ନୂଆରେ ଦେଖୁଛ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ କର ଆଉ ଭିଡ଼ିଓକୁ ସେୟାର ବି ମଧ୍ୟ କର। ତ ପିଲାମାନେ, ଆଜିର ସେକ୍ସନ୍ ହେଲା ଆମେ ଦରଖାସ୍ତ ସୁପର ସିଲେକ୍ଟିଭ୍ 6ଟି ଦରଖାସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଲା ପିଲାମାନେ, ନଳକୂପ ଖନନ କିମ୍ବା ମରାମତି ନିମନ୍ତେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ପ୍ରଥମ ନମ୍ବର କୋଶ୍ଚିନ୍ ଆସି ତୁମର ଦରଖାସ୍ତ ଆସିଲା, ନଳକୂପ ଖନନ ନିମନ୍ତେ ହେଉ କିମ୍ବା ନଳକୂପ ଖରାପ ହୋଇଯାଇଥିବ ତାକୁ ମରାମତି ନିମନ୍ତେ ହେଉ, ବିଡ଼ିଓଙ୍କ ନିକଟକୁ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖ। ହେଲା, ଏଇଟା ହେଉଛି ଆମର ପ୍ରଥମ ଦରଖାସ୍ତ। ତାପରେ ଦ୍ୱିତୀୟ ଦରଖାସ୍ତକୁ ଯିବା। ବୁଲା କୁକୁର କିମ୍ବା ବୁଲା ଷଣ୍ଢ ଯୋଗୁଁ ଯେଉଁ ଦୁର୍ଘଟଣା ଘଟୁଥିବାରୁ, ଯେଉଁ ଦୁର୍ଘଟଣା ଘଟୁଛି ବା ସେ ଦୁର୍ଘଟଣା ଘଟୁଥିବାରୁ ସେମାନଙ୍କର ସ୍ଥାନାନ୍ତରଣ ବ୍ୟବସ୍ଥା କରିବା ପାଇଁ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ହୁଏତ ବୁଲା କୁକୁର ପଚାରିପାରେ ପରୀକ୍ଷାରେ କିମ୍ବା ବୁଲା ଷଣ୍ଢ ପଚାରିପାରେ। ତେଣୁକରି ଏ ଦୁଇଟି ଟିକେ ଦେଖିଦେଇଥିବ। ବୁଲା କୁକୁର କିମ୍ବା ବୁଲା ଷଣ୍ଢ ଯୋଗୁଁ ଦୁର୍ଘଟଣା ଘଟୁଥିବାରୁ ସେମାନଙ୍କର ସ୍ଥାନାନ୍ତରଣ ବ୍ୟବସ୍ଥା ପାଇଁ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଦରଖାସ୍ତ ଲେଖ। ତାପରେ 3 ନମ୍ବର କୋଶ୍ଚିନ୍କୁ ଯିବା। ବିଦ୍ୟୁତ କାଟ କିମ୍ବା ଝଡ଼ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତ ପିଲାମାନେ, ତୁମର ଯେଉଁ ବିଦ୍ୟୁତ କାଟ ହେଉଛି, ହେଲା, ଏସବୁ ଗୁଡ଼ିକ ସୁପର ସିଲେକ୍ଟିଭ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ଆସୁଛି ଏଇ ପ୍ରଶ୍ନ ଗୁଡ଼ିକ। ହେଲା, ବିଦ୍ୟୁତ କାଟ ଆଉ ଝଡ଼ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସଂଯୋଗ, ହେଲା, ଏଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି, ତ ଏଗୁଡ଼ିକୁ ଟିକେ ଧ୍ୟାନ ଦେଇ ଦେଖ। 3 ନମ୍ବର ସରିଲା। ହେଲା, ବିଦ୍ୟୁତ କାଟ କିମ୍ବା ଝଡ଼ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସଂଯୋଗ ଯୋଗୁଁ ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖ। ତାପରେ 4 ନମ୍ବର କହିଲା, ଝାଡ଼ାବାନ୍ତି କିମ୍ବା କାମଳ ରୋଗ, ଯେଉଁ ଜଣ୍ଡିସ୍ ରୋଗ ହେଉଛି ପିଲାମାନେ, ସେ ଝାଡ଼ାବାନ୍ତି ହେଉ କିମ୍ବା କାମଳ ରୋଗର ଦୂରୀକରଣ କିମ୍ବା ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ହେଲା, ତ ଝାଡ଼ାବାନ୍ତି ଯେକୌଣସି ବି ରୋଗ ପଚାରିପାରେ ପିଲାମାନେ ପରୀକ୍ଷାରେ, ସେ ରୋଗ ବିଷୟରେ, କାରଣ ପିଲାମାନେ ଆମେ ସମସ୍ତେ ଜାଣ ଯେ ଦରଖାସ୍ତ ତୁମେ ସବୁ ବହିର ଯେଉଁ ଲଙ୍ଗ୍ କୋଶ୍ଚିନ୍ ଘୋଷିଲେ 5 ମାର୍କ ଯାହା ଆସୁଛି, ଦରଖାସ୍ତ ଗୋଟେ ଲେଖିଦେଲେ 5 ମାର୍କ ଆସିବ। ଦରଖାସ୍ତ ପତ୍ର ଲିଖନ ଅପେକ୍ଷା ଦରଖାସ୍ତ ବହୁତ ସହଜ ଆଉ ଇଜି ମଧ୍ୟ, ଏବଂ ଦରଖାସ୍ତରେ ମାର୍କ ସିକ୍ୟୁର ହେବାଟା ହିଁ ହେବ। କାରଣ ପିଲାମାନେ, ପତ୍ର ଲିଖନରେ କ'ଣ ଅସୁବିଧା ହୁଏ ପିଲାମାନଙ୍କୁ, ଟିକେ ଉଚ୍ଚକୋଟୀର ଭାଷା ଶବ୍ଦ ଭାଷା ବ୍ୟବହାର କରିବା, ଶବ୍ଦ ବ୍ୟବହାର କରି ଲେଖିବାକୁ ପଡ଼େ। କିନ୍ତୁ ଦରଖାସ୍ତରେ ନର୍ମାଲ ତୁମେ ଜିନ୍ ଲେଖିବା ଲେଖିଲେ ମିଳିବ, ମାର୍କ ମିଳିବାଟା ମିଳିବ। ତେଣୁକରି 4 ନମ୍ବର ପ୍ରଶ୍ନ କହିଲା, ଝାଡ଼ା ବାନ୍ତି ହେଉ କିମ୍ବା କାମଳ ରୋଗର ଦୂରୀକରଣ ନିମନ୍ତେ କିମ୍ବା ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ତାପରେ 5 ନମ୍ବର ପ୍ରଶ୍ନ କହିଲା, ମରୁଡ଼ି କିମ୍ବା ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ତୁମ ଅଞ୍ଚଳରେ ଚାଷୀମାନଙ୍କ ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ସେ ମରୁଡ଼ି ଯୋଗୁଁ ହେଉ କିମ୍ବା ବନ୍ୟା ଯୋଗୁଁ ଯେଉଁ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ଚାଷୀମାନଙ୍କର ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ଏଇଟା ହେଇପାରେ। ତାପରେ 6 ନମ୍ବର ପ୍ରଶ୍ନ ଆସିଲା, 6 ନମ୍ବର ପ୍ରଶ୍ନ କହିଲା, ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ତୁମ ଗ୍ରାମରେ ହେଉ କିମ୍ବା ତୁମ ପଞ୍ଚାୟତରେ ହେଉ, ଏଭଳି ପଚାରିପାରେ। ହେଲା, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତ ପିଲାମାନେ, ଆଜିର ସେକ୍ସନରେ ଏହି ସୁପର ସିଲେକ୍ଟିଭ୍ 6ଟି ଦରଖାସ୍ତ ତୁମମାନଙ୍କ ପାଇଁ। ତ ଏହି 6ଟି ଦରଖାସ୍ତକୁ ଖାତାରେ ନୋଟ୍ କରିଦିଅ। ପରୀକ୍ଷାଟେ ଏହି 6ଟି ମଧ୍ୟରୁ ହିଁ ଗୋଟେ ତୁମେ ଦେଖିବାଟା ହିଁ ଦେଖିବ, ଆସିବାଟା କନଫର୍ମ ଆସିବ, 100% କହିଲେ ଚଳେ। ହେଲା, ତ ପିଲାମାନେ, ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଏକ୍ଜାମ୍ରୁ ଯେତେ ତୁମକୁ କ୍ଲୋଜ୍ ଆସିବ ସେତିକି ତୁମକୁ ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ବା କମ୍ କମ୍ question, very very important question provide କରାଯିବ। ତ ଚ୍ୟାନେଲ୍ ସହିତ ରୁହନ୍ତୁ।